ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏଭ୍ରିଡେ ୱିଥ୍ ବନିତାକୁ। ମୋର ଆଜି ଫାଷ୍ଟ ବ୍ଲଗ୍, ଜାଣିନି କେମିତି ହେବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ତ ମୁଁ ବମ୍ବେରେ ରୁହେ, ଓଡ଼ିଶାରୁ ବିଲଙ୍ଗ କରେ। ତ ଓଡ଼ିଶା ସହିତ ଆମେ ଏତେ ରହିପାରୁନୁ, ବାହାରେ ରହୁଛୁ। ତ ଓଡ଼ିଶାକୁ ଆମେ ବହୁତ ମିସ୍ କରୁଛୁ, ମନେ ପକାଉଛୁ ସେଠିକା ଖାଇବା, ସେଠିକା ଲୋକ। ତ ଇଏ ଗୋଟେ ମାଧ୍ୟମ ହେଉଛି ୟୁଟ୍ୟୁବ୍, ଗୋଟେ ଭଲ ମାଧ୍ୟମ ଆପଣମାନଙ୍କ ସହିତ ଯୋଡ଼ି ହେଇ ରହିବାର। ସେଥିପାଇଁ ମୋତେ ଲାଗିଲା ନାଇଁ, ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ି ହେଇ ରହିବାକୁ ଚାହୁଁଛି। ତ ମୋତେ ଭଲ ଲାଗେ ନୂଆ ନୂଆ କଥା ଜାଣିବାକୁ, ଶିଖିବାକୁ। ମୁଁ ଯାହା ବି ଜାଣିଛି, ଛୋଟ ବଡ଼ କିଛି ବି ଜାଣିଛି, ତ ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ମୋର ପ୍ରତିଦିନର କାମ ହେଲା, ପ୍ରତିଦିନ କେଉଁଠିକି ଗଲି, କିଛି ବି ପ୍ରତିଦିନର ଜୀବନଶୈଳୀ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଯାହା ବି ଜାଣିଥିବେ, ମୋର ଯଦି କିଛି ଶିଖିବାର ତା ଦେହରୁ ଥିବ, ଆପଣମାନେ ମୋତେ ଜଣାଇ ପାରିବେ, ଶିଖେଇ ପାରିବେ। ମୋର କେଉଁଠି ବି କିଛି ଭୁଲ ଥିଲେ ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ ସଜେଷ୍ଟ କରିପାରିବେ, କହିପାରିବେ। ତ ଏମିତି କିଛି ନୂଆ ଆଶା ନେଇ ମୁଁ ଆଜିଠାରୁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ମୁମ୍ବାଇରେ ରୁହେ। ମୋର ଦୁଇ ପୁଅ ମୁଁ ଆଉ ହଜବେଣ୍ଡଙ୍କ ସହିତ ମୁଁ ଏଠି ରହୁଛି। ମୋ ବଡ଼ ପୁଅ ସିକ୍ସରେ ପଢ଼ୁଛି ଆଉ ସାନ ପୁଅ ଏବେ ଜୁନିୟର କେଜିରେ। ତ ସେମାନେ ସ୍କୁଲ ଚାଲିଗଲା ପରେ, ହଜବେଣ୍ଡ ଅଫିସ୍ ଚାଲିଗଲା ପରେ ମୁଁ ଏକଦମ ଏକୁଟିଆ ହେଇଯାଉଛି। ତ ଏକୁଟିଆ ବେଳେ ତ ଜାଣିଥିବେ, ତ ସମସ୍ତଙ୍କୁ ଅବଭିୟସଲି ବହୁତ ମିସ୍ କରିବେ। ତ ମୋତେ ଲାଗିଲା ନାହିଁ, ଫୋନ୍ରେ ତ ଏତେ ପୁରା ଦିନ ସାରା ତ କଥା ହେଇପାରିବାନି ନା। ତ ମୋତେ ଲାଗିଲା ନାହିଁ, ଇଏ ଗୋଟେ ମାଧ୍ୟମ ଅଛି ଆପଣମାନଙ୍କ ସହିତ ଯୋଡ଼ି ହେବା, ରହିବା କଥା। ମୋତେ ଲୋକମାନଙ୍କ ସହିତ ମିଶିବା ପାଇଁ ଆଉ ସମସ୍ତଙ୍କ ସହିତ ବସିବା, କଥା ହେବା, ନୂଆ ନୂଆ କିଛି ଶିଖିବା ମୋତେ ବହୁତ ଇଚ୍ଛା ଥାଏ। ତ ଏଇଟା ମୋର ଆଜି ଫାଷ୍ଟ ବ୍ଲଗ୍। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କହିପାରିବେ। ତ ମୁଁ ଚାହୁଁଛି ମୋର ପ୍ରଥମ ବ୍ଲଗ୍ ଯେହେତୁ ମୁଁ ମୋ ମନ୍ଦିରରୁ ହିଁ ଷ୍ଟାର୍ଟ କରିବି। ମୋ ମନ୍ଦିର ହେଉଛି ମୋ ପାଇଁ ସବୁକିଛି। ମୋର ସୁଖ ହେଉ, ଦୁଃଖ ହେଉ, କିଛି ବି ହେଉ, ତ ମୁଁ କାହା ପାଖରେ ଏତେ ସେୟାର କରେନି। ତ ମୋତେ କିଛି ବି କଷ୍ଟ ହେଉ, ଦୁଃଖ ହେଉ, ମୁଁ ମୋ ମନ୍ଦିରରେ ଯାଇକରି ବସେ। ଆଉ ଆପଣମାନେ ଦେଖିବେ, ମୋ ମନ୍ଦିର ଦେଖିବେ, ଆପଣମାନେ କହିବେ କେମିତି ହେଇଛି ମୋ ମନ୍ଦିର। ମୋ ମନ୍ଦିରରେ ଭଗବାନ ଶ୍ରୀ ରାମଚନ୍ଦ୍ର, ମା ସୀତା, ଭାଇ ଲକ୍ଷ୍ମଣ ସମସ୍ତେ ଅଛନ୍ତି। ମୁଁ ଚାହୁଁଥିଲି ମୋର ଫାଷ୍ଟ ବ୍ଲଗ୍ ମୁଁ ମୋ ମନ୍ଦିରରୁ ହିଁ ଷ୍ଟାର୍ଟ କରେ। ଆଉ ଆଜି ବି ମୋର କଷ୍ଟଭଞ୍ଜନ ଦେବଙ୍କ ପୂଜା ଅଛି। ତ ମୁଁ କରେ, ଚେଷ୍ଟା କରୁଛି ହର ମାସ ମାସକୁ ଥରେ ପୂଜା କରିବା ପାଇଁ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କହିବେ, ତ ମୁଁ କହିଦେବି। ମୋ ପୂଜାର ବି ମୁଁ ବ୍ଲଗ୍ ଧୀରେ ଧୀରେ ଡାଲିବି। ଛୋଟ ଛୋଟ କ୍ଲିପ୍, ଛୋଟ ଛୋଟ ବ୍ଲଗ୍ ଆସିବ ମୋର। ମୁଁ ଏତେ ଲମ୍ବା ତ କରିପାରିବିନି। ମୁଁ ଜାଣିନି ୟୁଟ୍ୟୁବ୍ ବିଷୟରେ, ଏକଦମ ଜିରୋ ମୁଁ। ମୁଁ ଏତେ ଜାଣିନି କେମିତି ହୁଏ, କ'ଣ ହୁଏ। ଖାଲି ମନ ହେଲା ନାଇଁ, ମୋତେ ଭଲ ଲାଗୁନି, ମୁଁ ଆପଣମାନଙ୍କ ସହିତ ଯୋଡ଼ିବାର ଅଛି, କଥା ହେବାର ଅଛି, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଦେଖିବା, ପ୍ରଥମେ ମନ୍ଦିର ଦେଖିବା। ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଚାଲନ୍ତୁ ପେଲେ ମନ୍ଦିର ଦେଖିବା, ତାପରେ ଆଉ କିଛି କଥା ହେବା। ଇଏ ହେଉଛି ମୋର ଛୋଟ ମନ୍ଦିର। ତ ଏଠି ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରେ। ମୋତେ ଯେବେ ବି କଷ୍ଟ ଲାଗେ, ଯେବେ ବି ସୁଖ ମିଳୁ, କେବେ ବି ଦୁଃଖ ମିଳୁ, ତ ମୁଁ ଏଠି ହିଁ ସ୍ପେଣ୍ଡ କରେ। ତ ମୁଁ ୟାଙ୍କୁ ହିଁ ଜଣାଏ। ତ ଦେଖନ୍ତୁ ମୋ ମନ୍ଦିର। ଏଠି ଅଛନ୍ତି ମୋର ଜଗତର ନାଥ ଜଗନ୍ନାଥ, ଆମ ଓଡ଼ିଆର ମଉଡ଼ମଣି। ଏଠି ପ୍ରଭୁ ଗଣେଶ ଅଛନ୍ତି, ଏଠି ବାଲଗୋପାଳ ଅଛନ୍ତି, ଏଠି ବଜରଙ୍ଗବାଲି ଅଛନ୍ତି, ଆଉ ଏଠି ଅଛନ୍ତି ମା ସୀତା। ଦେଖନ୍ତୁ, ଏଠି ପ୍ରଭୁ ରାମଚନ୍ଦ୍ର ଭାଇ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇକିରି ଏଠି ଅଛନ୍ତି। ତ ଇଏ ମୋ ମନ୍ଦିର। ତ ଇଏ ଅଖଣ୍ଡ ଦୀପ ମୋର, ଅଖଣ୍ଡ ଦୀପ ତ କହିପାରିବିନି, ଇଏ ଦୀପ ମୋର ସକାଳୁ ପୂଜା ହେଲା ବେଳେ ଜଳେ ଆଉ ରାତି 11ଟା, 10ଟା 11ଟା ପର୍ଯ୍ୟନ୍ତ ଜଳେ, ଦିନ ସାରା ଜଳେ। ଦୀପ ଜଳେଇଲେ ବହୁତ ପଜିଟିଭିଟି ଆସେ। ମୋର ଏଇଠି ମନ୍ଦିରରେ ଗୋଟେ ଦୀପ, କିଚେନରେ ଦୀପ, ଆଉ ଏଣ୍ଟ୍ରାନ୍ସ ଦୀପଟା କିଛି ସମୟ ପରେ ଲିଭିଯାଏ, ବଟ୍ କିଚେନ୍ ଦୀପ ଆଉ ମନ୍ଦିର ଦୀପଟା ମୋର ଜଳେ।
ରାତି ଆପଣମାନେ ବି କେବେ ଦେଖନ୍ତୁ ଟ୍ରାଏ କରି, ମନ୍ଦିରରେ ହେଉ ବା କିଚେନରେ ହେଉ, ଚେଷ୍ଟା କରିବେ ଦୀପ। ଠିକ୍ ଅଛି, ଆପଣ ରାତି 10ଟା 11ଟା ପର୍ଯ୍ୟନ୍ତ ବି ନ ଜାଳିପାରନ୍ତି, 2-4 ଘଣ୍ଟା ବି ଜାଳିକିରି ଦେଖନ୍ତୁ, ତ ଦେଖିବେ କେତେ ପଜିଟିଭିଟି ଆସୁଛି, ଆପଣଙ୍କୁ କେତେ ଶାନ୍ତି ମିଳୁଛି ଦେଖିବେ। ଇଏ ହେଉଛି ମୋ ମନ୍ଦିର। ଆପଣମାନଙ୍କୁ ମୋ ମନ୍ଦିର କେମିତି ଲାଗୁଛି ଆପଣମାନେ କହିବେ। ଆଉ ମନ୍ଦିର ସାଇଡ଼୍ରେ, ଯେଉଁ ସାଇଡ଼୍ରେ ଏଠି ଝରକା ଅଛି, ଏଠି ବାହାରର ଭ୍ୟୁ ଆପଣମାନଙ୍କୁ ଦେଖାଇ ଦେଉଛି। ବାହାର ଆଉ ଇଏ ଥିଲା ଆଜି। ୟାଙ୍କ ତ ଉପରେ ମୁଁ ଗୋଟେ ଅଲଗା ସେ ଭିଡ଼ିଓ କରିବି ଯଦି ଆପଣମାନେ କହିବେ। ତ ଇଏ ହେଉଛନ୍ତି କଷ୍ଟଭଞ୍ଜନ ଦେବ। ଇଏ ଗୁଜୁରାଟରେ ଅଛନ୍ତି। ତ କଷ୍ଟଭଞ୍ଜନ ଦେବ ମୁଁ ଚେଷ୍ଟା କରୁଛି, ଆଗରୁ ତ ବାସ୍ ମାନସିକ ଥାଏ ଆଉ ପୂରଣ ହେଇଗଲେ ସେ ମାନସିକରେ ପୂଜା କରେ। ଏବେ ଚେଷ୍ଟା କରୁଛି ମାସକୁ ଥରେ ମୁଁ ୟାଙ୍କର ପୂଜା କରିବି। ଏମିତିରେ ତ ସବୁଦିନ ପୂଜା ହେଉଛନ୍ତି, ବଟ୍ ଯେଉଁ ପାଞ୍ଚ ଏବେ ମୁଁ ଆଜିଠାରୁ ଷ୍ଟାର୍ଟ କଲି। ମଙ୍ଗଳବାର, ଆଜି ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଶନିବାର ଯାକେ ପୂଜା ଚାଲିବ। ଆଉ ମୁଁ ପିଆଜ ରସୁଣ ଖାଇବିନି, ଠାକୁରଙ୍କ ପୂଜା କରିବି। ତ ୟାଙ୍କର ଅଛି ନିୟମ କିଛିଟା ଅଛି। ତ କଷ୍ଟଭଞ୍ଜନ ଦେବ, ୟାଙ୍କ ନାଁ ହିଁ କଷ୍ଟଭଞ୍ଜନ। ତ କୌଣସି କଷ୍ଟ ଇଏ ରଖନ୍ତିନି। ଆପଣମାନେ ଦେଖୁଛନ୍ତି, ମୁହଁକୁ ଦେଖିଦେଲେ ହିଁ ଅଧା କଷ୍ଟ ପଳେଇଯାଏ, ଆଉ ଅଧା କଷ୍ଟ ବିନା କହିବାରେ ହିଁ ସେ ହରଣ କରନ୍ତି। ତ କେବେ ଏ ପୂଜା କରିକିରି ଦେଖିବେ। ଆଉ ଜଣୁ କଷ୍ଟଭଞ୍ଜନ ଦେବୀ ଏଠି ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ବି ଅଛନ୍ତି। ଇଏ କଷ୍ଟଭଞ୍ଜନ ଦେବ ନା ଏମିତି ବନିଛନ୍ତି 3Dରେ, ତ ଆପଣ ଯେଉଁ ପଟରୁ ବି ପ୍ରଭୁଙ୍କୁ ଦେଖିବେ, ଆପଣଙ୍କୁ ଲାଗିବ କି ସେ ଆପଣଙ୍କୁ ଦେଖୁଛନ୍ତି। ଏତେ ସୁନ୍ଦର ବନିଛନ୍ତି। ତ ମୋର ତ ଗୋଟେ ନଜରରେ ହିଁ ଆଖି ଲାଗିଯାଇଥିଲା। ଆଉ ମୁଁ ମୋ ହଜବେଣ୍ଡକୁ କହିଥିଲି, ମୋତେ କିଛି ବି ଦରକାର ନାହିଁ, ବାସ୍ ମୋତେ ଇଏ ଫଟୋ ଦରକାର ଆଉ ମୋତେ ଆଣିଦିଅ। ତ ବହୁତ ଖୁସି ଲାଗିଲା ଯେଉଁଦିନ ସେ ଆମ ଘରକୁ ଆସିଲେ। ତ ତାଙ୍କ ସହିତ ମୋର ସମ୍ପର୍କ ହିଁ ଅଲଗା। ମୋର ପ୍ରତ୍ୟେକଟି କଥା ସେ ବୁଝନ୍ତି ଆଉ ଜାଣନ୍ତି। ଏବେ ବି ଭିଡ଼ିଓ ବନାଉଛି ଆଉ ସେ ମୋତେ ଦେଖୁଛନ୍ତି। ଆଉ ଏଠି ଆମର ରାଧାକୃଷ୍ଣ ଅଛନ୍ତି। ତ ଏଇଭଳି ଏଠି କିଛି ଇଏ ଏ ଧୂପ। ତ କେମିତି ଲାଗିଲା ମୋ ମନ୍ଦିର, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ତ ଏଠୁ ଦେଖିଲେ ମନ୍ଦିର ଏମିତି ଦେଖାଯାଏ, ଏମିତି ଦେଖାଯାଏ। ତ ଏଠି ହଲ୍ରେ ଗୋଟେ ସାଇଡ଼୍ରେ ସେ ଅଛନ୍ତି। ସେଠି କିଚେନରେ ଜମୁନଥିଲା। କିଚେନରେ, ମୋର କିଚେନରେ ଯେଉଁ ମନ୍ଦିର ଥିଲେ ତା'ର ବି ମୁଁ ଫଟୋ ଦେବି, ତ ଆପଣମାନେ ଦେଖିବେ ସେ ମନ୍ଦିର ଆଉ ଏ ମନ୍ଦିର ଭିତରେ କେତେ ଫରକ ଅଛି, ଆପଣମାନେ ବି ଦେଖିଲେ ଜାଣିପାରିବେ। ତ ଇଏ ମୋର ଥିଲା ମନ୍ଦିର। ମୋ ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ମୋ ମନ୍ଦିର ଛୋଟ ମନ୍ଦିର, କିନ୍ତୁ ମୁଁ ମୋ ଭଗବାନଙ୍କୁ ସେଇଭଳି ଜାଗାରେ ରଖିପାରିନି ଯେଉଁଭଳି ମୋ ମନରେ ଥିଲା। ତ ବମ୍ବେରେ ତ ଜାଣିଥିବେ, ଛୋଟ ମୋର 1 BHର ଫ୍ଲାଟ୍। ତ ବମ୍ବେରେ ଏତେ ବି ମୋର ସକ୍ଷମ ନାହିଁ କି ମୁଁ ଅଧିକା କିଛି କରିବି। ମୋର ଯେତିକି ମୁଣ୍ଡ, ତ ଭଗବାନଙ୍କ ଆଗରୁ ମୋର କିଚେନରେ ଥିଲେ ଭଗବାନ। ତ ମୋତେ ଠିକ୍ ଲାଗିଲାନି, ନାଇଁ କିଚେନରେ ରହିବା ଠିକ୍ ନୁହେଁ। ସେଥିପାଇଁ ମୁଁ ଏବେ ମନ୍ଦିରକୁ ହଲ୍ରେ ସିଫ୍ଟ କଲି। ଏଇ 3 ବର୍ଷ ହେବ ସେ ହଲ୍ରେ ଅଛନ୍ତି। ତ ଆପଣମାନେ କହିବେ ମୋ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା। ତ ଆଜି ପାଇଁ ରହୁଛି। ଏମିତି ଛୋଟ ଛୋଟ ବ୍ଲଗ୍ ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ। ତ ଯଦି କିଛି ବି ଭୁଲ ଥାଏ, ତ ଆପଣ ନିଶ୍ଚିନ୍ତ ଭାବରେ ମୋତେ ଜଣାଇ ପାରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।